ବିଦେଶରେ ବଢ଼ିବ ଓଡ଼ିଶା ମାଛର ଚାହିଦା, ଓଡିଶାର ମତ୍ସ୍ୟଜୀବୀମାନଙ୍କ ବଢ଼ିବ ରୋଜଗାର। ଖୁବ୍ ଶୀଘ୍ର ପାରାଦ୍ୱୀପ ବନ୍ଦରରୁ କଣ୍ଟେନର ଯୋଗେ ବିଦେଶକୁ ପଠାଯିବ ସାମୁଦ୍ରିକ ମାଛ। ଏଥିପାଇଁ ରାଜ୍ୟ ସରକାର ତିଆରି କରିଛନ୍ତି ମାଷ୍ଟର ପ୍ଲାନ୍। ହଁ ଆଜ୍ଞା, ଏବେ ମତ୍ସ୍ୟଜୀବୀଙ୍କ ଆର୍ଥିକ ମାନଦଣ୍ଡ ବଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। ଏଥର ମାଛ ବିକ୍ରି କରିବାକୁ ଅନ୍ୟ ରାଜ୍ୟର ବ୍ୟବସାୟୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିବନି ଓଡ଼ିଶା ମତ୍ସ୍ୟଜୀବୀଙ୍କୁ। ରାଜ୍ୟ ସରକାରଙ୍କ ମତ୍ସ୍ୟଜୀବୀ ବିଭାଗ ପକ୍ଷରୁ ଓଡ଼ିଶାରେ ଥିବା ମାଛଧରା ବନ୍ଦରରୁ ଧରାଯାଉଥିବା ମାଛକୁ ବିଦେଶ ପଠାଇବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ପାରାଦ୍ୱୀପ ମତ୍ସ୍ୟ ବିଭାଗ ବୈଠକ ଗୃହରେ ଅନୁଷ୍ଠିତ ମିଳିତ ବୈଠକରେ ରାଜ୍ୟ ସାମୁଦ୍ରିକ ମତ୍ସ୍ୟ ବିଭାଗର ଡେପୁଟି ଡାଇରେକ୍ଟର, ଓଡ଼ିଶା ମତ୍ସ୍ୟ ରପ୍ତାନିକାରୀ ସଂଘ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ମଧ୍ୟରେ ଆଲୋଚନା ସଫଳ ହୋଇଛି। ମାଛ ରପ୍ତାନିକାରୀ ବ୍ୟବସାୟୀମାନେ ପୂର୍ବରୁ ଘେରିରୁ ଉତ୍ପାଦିତ ବେନାମୀ ଚିଙ୍ଗୁଡ଼ି ପ୍ରାଧାନ୍ୟ ଦେଉଥିବା ବେଳେ ଶୁକ୍ରବାରର ଆଲୋଚନା ପରେ ସାମୁଦ୍ରିକ ମାଛ ଉପରେ ଫୋକସ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଆମର ବାୟର ସେଲର୍ସ ମିଟ୍ ହେଇଥିଲା and it is organized jointly by this MPDA and OMFA। ଏଇ ଟାଇପ୍ର ପ୍ରୋଗ୍ରାମ୍ ଆମେ ବି ତାକୁ ଇନିସିଏଟ୍ କରିଥିଲୁ। ଆମେ ରିକ୍ୱେଷ୍ଟ କରିଥିଲୁ ଏମ୍ପିଡିଏକୁ ଯେ ଆପଣ ଗୋଟେ ଜଏଣ୍ଟ ପ୍ରୋଗ୍ରାମ୍ କରନ୍ତୁ, ସୋ that ଆମର ଯେଉଁମାନେ ସେଲର୍ସ ଅଛନ୍ତି, ମାନେ ଟ୍ରଲର ଓନର୍ସ କି ଫିସରମ୍ୟାନ୍ସ ଅଛନ୍ତି, ଯାହାର ମେଟେରିଆଲଟା ଆମେ ନେଇକି ଯାଉଛୁ, ଆମେ ଓଭରସିଜ୍ ମାର୍କେଟରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଥିପାଇଁ this workshop is happen today and I think this is first time ଆମର ହେଲା, ଯେଉଁଟାକି ବହୁତ ଗୁଡ଼ିଏ ଆମର ଉପକୃତ ଆମେ ହେଲୁ, କାରଣ ଆମର ଡାଇରେକ୍ଟ ଇଣ୍ଟାରାକ୍ସନ୍ ହେଇପାରିଲା ଆପଣ ସେଲର ସହିତ।
ଆକ୍ଚୁଆଲି ଆଜି କୋର୍ ଲେବୁଲ୍ ଇଣ୍ଟରାକ୍ସନ୍ ମିଟିଂ ଥିଲା, ଯେଉଁଟାକି ଦୀର୍ଘ ମାନେ 1977 ମସିହାରୁ ଏଠି ଫିସିଂ ଟ୍ରେଡ୍ ଷ୍ଟାର୍ଟ ହେଇଥିଲା ବା ପାରାଦ୍ୱୀପରେ ବୋଟ୍ ସଂସ୍ଥା ଷ୍ଟାର୍ଟ ହେଇଥିଲା। କିନ୍ତୁ 44 ବର୍ଷ ଭିତରେ ଏମିତିଆ ଇଣ୍ଟରାକ୍ସନ୍ ମିଟିଂ କେବେ ବି ହେଇନି ଯେ ଆମର ଯେଉଁମାନେ ଏକ୍ସପୋର୍ଟର ଅଛନ୍ତି, ଆମେ ହେଲୁ ଧର ଟ୍ରଲର ମାଲିକ, ଆମେ ହେଲୁ ଫାର୍ମର ପ୍ରଡ୍ୟୁସର୍ସ, ସେମାନେ ହେଲେ ଏକ୍ସପୋର୍ଟର୍ସ। ଆମ ପ୍ରଡ୍ୟୁସର୍ସ ମାଛ ସମୁଦ୍ର ଧରିକି ଆଣିବେ, ପ୍ରଡ୍ୟୁସ୍ କରିବେ, ସେ ମାଛ ନେଇକି ବାହାରକୁ ରପ୍ତାନି କରିବେ। ତ ତାଙ୍କ ଭିତରେ ଏମିତି ଇଣ୍ଟରାକ୍ସନ୍ ମିଟିଂ ଆମ ଭିତରେ କେବେ ବି ହେଇନଥିଲା। ତ ସେଥିପାଇଁ ଆଜି ଏମ୍ପିଡିଏ, ନେଟଫିସ୍ ଆଉ ଫିସରୀ ଡିପାର୍ଟମେଣ୍ଟ ଆଉ ଓମ୍ଫା ଆଉ ସି ଫୁଡ୍ ଏକ୍ସପୋର୍ଟର୍ସ ଆମର ସମସ୍ତଙ୍କ ଗୋଟେ ଜଏଣ୍ଟ କୋଅର୍ଡିନେସନ୍ ମିଟିଂ ଥିଲା।
ଓଡ଼ିଶାରେ ଥିବା ମାଛଧରା ବନ୍ଦରରୁ ଧରାଯାଉଥିବା ମାଛଗୁଡ଼ିକ ପ୍ରଥମେ ୱେଷ୍ଟବେଙ୍ଗଲ, ଗୁଜରାଟ ଓ ତାମିଲନାଡୁ, କୋଚିନ୍, ବମ୍ବେ ପ୍ରଭୃତି ରାଜ୍ୟକୁ ପଠାଯାଉଥାଏ। ଏହି ମାଛକୁ ସମ୍ପୃକ୍ତ ରାଜ୍ୟ ନିଜ ଟ୍ୟାଗ୍ ଲଗାଇ ବିଦେଶକୁ ରପ୍ତାନି କରିଥାନ୍ତି। ଫଳରେ ଓଡିଶାର ସୁସ୍ୱାଦୁ ସାମୁଦ୍ରିକ ମାଛ କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କରି ସମ୍ପୃକ୍ତ ରାଜ୍ୟ ଲାଭବାନ ହୋଇଥାନ୍ତି। କିନ୍ତୁ ଓଡିଶାର ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡିଶାର ମାଛ ରପ୍ତାନିକାରୀ ବ୍ୟବସାୟୀ ଓ ଓଡିଶାର ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ ମଧ୍ୟରେ ଆଲୋଚନା କରାଇ ମାଛର ମାନ ସଠିକ୍ ରଖିବାକୁ ବ୍ୟବସ୍ଥା କରାଇବା ପାଇଁ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସିଧାସଳଖ କଣ୍ଟେନର ଯୋଗେ ବିଦେଶକୁ ମାଛ ପଠାଯାଇପାରିବ।
ବିଭିନ୍ନ କଣ୍ଟ୍ରି ଯେଉଁ ସି କ୍ୟାଚ୍ ଚାହୁଁଛନ୍ତି, ପ୍ରାଇସ୍ ବର୍ତ୍ତମାନ ଯେଉଁଭଳିଆ ସିଚୁଏସନ୍, ୱାର୍ଲଡ ମାର୍କେଟର ଯେଉଁଭଳିଆ situation, war, then geopolitical situation, ଯେଉଁ ମାଛ 10 ବର୍ଷ ତଳେ $12, $14ରେ ବିକ୍ରି ହେଉଥିଲା, ବର୍ତ୍ତମାନ $5, $6ରେ ବିକ୍ରି ହେଉଛି। So suffering is at both the end. It is with the exporters, it is with the trawler owners also. So ବହୁତ ଭଲ ଡିସ୍କସନ୍ ହେଲା, ନିଷ୍କର୍ଷ କିଛି ବାହାରିଛି। ଆଗକୁ ଯାଇକିରି ଆମେ ଭାବୁଛୁ, ଆମେ କନଫିଡେଣ୍ଟ ଅଛୁ ଯେ ଏଇ ଯେଉଁ ରିଲେସନସିପ୍ ଆହୁରି କ୍ଲୋଜ୍ ହେବ, ବେଟର ଷ୍ଟ୍ରାଟେଜି ୱାର୍କଆଉଟ୍ ହେବ।
आज ऐसा एक समय आया है कि we are having lot of issues with the culture materials। हमारे यहाँ कंपटीशन बहुत ज़्यादा बढ़ गया है, तो इसके वजह से हम लोगों ने ये एक कोर लेवल मीटिंग किया था कि सी कॉट मटेरियल, स्पेशली श्रिम्प्स है और सिफेलोपोड्स है और वैल्यू एडेड प्रोडक्ट्स जैसे क्रैब्स का है या सिफेलोपोड्स का, किस तरह से हम लोग इसको ज़्यादा से ज़्यादा एक्सपोर्ट कर सके। तो इस वजह से करीबन आज 25 से ज़्यादा एक्सपोर्टर यहाँ पे आए थे। ओम्फा के मेंबर्स भी थे, ट्रॉलर्स एसोसिएशन के लोग भी थे। तो हम लोगों का जो आज डिस्कशन था कि किस तरह से एक्सपोर्टर्स और वो एक साथ मिलकर इसको ज़्यादा से ज़्यादा बढ़ा सके। हमारा टारगेट यही है कि उड़ीसा में जो मटेरियल लैंडिंग होता है, वो उड़ीसा से बाहर ना जाए और उड़ीसा के एक्सपोर्टर ही उसको एक्सपोर्ट करे, ताकि ज़्यादा से ज़्यादा हमारा सोशियो इकोनॉमिक कंडीशन बढ़े।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।